କରୋନା ଭାଇରସ୍ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱରର ସମସ୍ତ ଦୋକାନ ବଜାର, ଛୋଟ ବଡ଼ ସୋରୁମ୍, ଗୋଡାଉନ୍ ଆଦିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏ ବନ୍ଦ ପ୍ରକ୍ରିୟା ମାର୍ଚ୍ଚ 21 ତାରିଖରୁ ହିଁ ଆରମ୍ଭ ହୋଇଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଇଏ ହେଉଛି ଭୁବନେଶ୍ୱରର ସବୁଠୁ ବଡ଼ ୟୁନିଟି 2 ମାର୍କେଟ ବିଲ୍ଡିଂ। ପ୍ରତିଦିନ ଏହି ମାର୍କେଟ ବିଲ୍ଡିଂକୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଜିନିଷ ସବୁ କିଣାକିଣି କରନ୍ତି। କିନ୍ତୁ ଆଜି ଏହି ସବୁଠୁ ବ୍ୟସ୍ତବହୁଳ ମାର୍କେଟ ବିଲ୍ଡିଂ ବନ୍ଦ ହୋଇ ରହିଛି। କରୋନା ଭୟରେ ନା ଲୋକମାନେ ଏଠାକୁ କିଣାକିଣି କରିବାକୁ ଆସୁଛନ୍ତି, ନା ଦୋକାନୀମାନେ ଦୋକାନ ଖୋଲୁଛନ୍ତି। ଇଏ ହେଉଛି ଭୁବନେଶ୍ୱରର ଜନପଥର ସବୁଠୁ ବଡ଼ ବଡ଼ ସୋରୁମ୍ ମାନେ। ଦେଖିବେ, ସମସ୍ତ ସୋରୁମ୍ ଗୁଡ଼ାକ ବନ୍ଦ ହୋଇ ରହିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱରର ସମସ୍ତ electronic shop, home appliance shop, jewellery shop ବା showroom, four wheeler automobile showroom, bicycle showroom, sports item showroom, furniture showroom, marble ଓ tile showroom, books and magazine shops, gift shop, home paint shop, godown ଆଦିକୁ ବନ୍ଦ କରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅତି ଆବଶ୍ୟକ ଜିନିଷ ଯେମିତିକି ସଉଦା ଦୋକାନ ବା ଗ୍ରୋସରୀ ସପ୍ସ, ଅଣ୍ଡା, ଚିକେନ୍, ମାଛ ଦୋକାନ, ମିଲ୍କ ସପ୍, ପରିବା ଦୋକାନକୁ ବନ୍ଦ କରାଯାଏ ନାହିଁ। ଆପଣମାନେ ଏହିସବୁ ଅତି ଆବଶ୍ୟକ ଜିନିଷକୁ ଆରାମସେ ଯାଇ କିଣାକିଣି କରିପାରିବେ। ଭୁବନେଶ୍ୱରରେ ଆଉ କିଛି ଛୋଟ ଛୋଟ ଦୋକାନଗୁଡ଼ିକ ଖୋଲିଥିବା ବେଳେ ପୁଲିସମାନେ ଯାଇ ସେ ଦୋକାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଆଉ ବନ୍ଦ ହୋଇଥିବା ସମସ୍ତ ସୋରୁମ୍ ବା ଦୋକାନ ସବୁ କେବେ ଖୋଲିବ, ସରକାରଙ୍କ ତରଫରୁ କିଛି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଏ ନାହିଁ। ତାହେଲେ ଆପଣମାନେ ଯେତେ ସମ୍ଭବ ଘରେ ରହିବାକୁ ଚେଷ୍ଟା କରନ୍ତୁ। କିଛି ଜରୁରୀ କାମ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ଦେଖିବେ, ଏହିସବୁ ସତର୍କ ଅବଲମ୍ବନ କଲେ ଆପଣମାନେ ନିଜକୁ ଆଉ ସମାଜକୁ କରୋନା ଭାଇରସ୍ ଠାରୁ ନିଶ୍ଚିନ୍ତ ଦୂରେଇ ରଖିପାରିବେ।